ପୂର୍ବରେ ମୁଁ ଭାବୁଥିଲି ଯେ ମୁଁ ମୋ ଠାରୁ ଦୁନିଆରେ ଆଉ ବୋଧେ ଦୁଃଖୀ କେହି ନାହାନ୍ତି। କିନ୍ତୁ ଯେତେବେଳେ ରାଜଯୋଗ ଶିକ୍ଷା ଅନୁଭବ କଲି, ତ ସେତେବେଳେ ଜଣାପଡ଼ିଲା ଯେ ସୁଖ ନିଜ ପାଖରେ ହିଁ ସବୁକିଛି ଅଛି। କିନ୍ତୁ ଆମେ ଯେତେବେଳେ ପରମାତ୍ମାଙ୍କର ଶ୍ରୀମତରେ ଚାଲୁଛୁ, ପରମାତ୍ମାଙ୍କ ଜ୍ଞାନ ଆଧାରରେ ଆମେ ନିଜକୁ ଜାଣିପାରୁଛୁ, ଆମର କର୍ମ କ'ଣ, ଧର୍ମ କ'ଣ, ସବୁକିଛି ଜାଣିପାରୁଛୁ। ଆଉ ଯେତେବେଳେ ପରମାତ୍ମାଙ୍କର ପରିଚୟ ନଥିଲା, ସେତେବେଳେ ଆମେ ଭୁଲ ରାସ୍ତାରେ ଯାଉଥିଲୁ, ଭୁଲ କର୍ମ କରୁଥିଲୁ, ସେଥିପାଇଁ ଆମେ ଦୁଃଖୀ ହେଇଯାଉଥିଲୁ। ଯେବେ ରାଜଯୋଗ ଜ୍ଞାନ ମୋତେ ମିଳିଲା, ଏହାପରେ ଜାଣିଲି ଯେ ସୁଖ ଦୁଃଖ ହିଁ ନିଜେ ଆମେ ସ୍ଥାପନ କରିଦେଉଛୁ। ନିଜ ପାଇଁ ନିଜେ କର୍ମ କରିକି ନିଜେ ହିଁ ଦୁଃଖୀ ହେଉଛୁ। ନିଜେ କର୍ମ କରିକି ନିଜେ ହିଁ ଭଲ କର୍ମ କଲେ ଆମେ ସୁଖ ଅନୁଭବ କରୁଛୁ, କାହିଁକିନା ସମସ୍ତଙ୍କ ପାଇଁ ସେ କର୍ମ ହେଉଛି ଯେଉଁଟାକି ସୁଖ ଦେଇଥାଏ, ସେଥିରେ ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ, ସେଥିପାଇଁ ଆମେ ସୁଖୀ ହେଇଥାଉ। ଯେବେଠୁ ବାବା ଜ୍ଞାନରେ ଆସିଲି, ସେବେଠୁ ମୁଁ ଏହା ନିଶ୍ଚୟ କଲି କି ସମସ୍ତଙ୍କ ପାଇଁ ଶୁଭ ଭାବନା ରଖିବା, ଆଉ ଶୁଭ ଭାବନା ରଖିଲେ ନିଜେ ବି ଖୁସିରେ ରହିବା, ଅନ୍ୟମାନଙ୍କୁ ବି ଖୁସିରେ ରଖିବା। ଇଏ ହେଉଛି ଯେଉଁ ଆସନ୍ତା ଜନ୍ମ ପାଇଁ କମାଇ। ଏହା ମୁଁ ଜୀବନରେ ଅନୁଭବ କଲି।